ଏହାକୁ ବୋମା ମାଡ଼ ବୋଲି ପୁଲିସ ଆଦୌ ଗ୍ରହଣ କରୁନାହିଁ, କାରଣ ଏହା ପଛରେ କ'ଣ କାରଣ ରହିଛି ତା କାରଣ ଖୋଜା ଚାଲିଛି। ସ୍ୱସ୍ତିକା, ବଡ଼ କଥା ଯାହା ଗଞ୍ଜାମ ଏସ୍ପି ସୂଚନା ଦେଉଛନ୍ତି ତାହା ହେଉଛି ଯେ ତିନିଟି ଟିମ୍ ଫର୍ମ କରାଯାଇଛି। ମୁଁ ଚାହିଁବି ଟେକ୍ନିକାଲ ଟିମ୍କୁ ଆମର ଯାହା ଆମେ ପ୍ରତିକ୍ରିୟା ରଖୁଛେ ତାକୁ ମଧ୍ୟ ସ୍କ୍ରିନ୍କୁ ଆଣିବା ପାଇଁ ଚେଷ୍ଟା କରିବା। ତିନୋଟି ଟିମ୍ ଫର୍ମ କରାଯାଇଛି। ଗୋଟିଏ ହେଉଛି ବିଦ୍ୟୁତ ବିଭାଗର ଟିମ୍, ଗୋଟିଏ ହେଉଛି ଅଗ୍ନିଶମ ବିଭାଗର ଟିମ୍, ଆଉ ଗୋଟିଏ ହେଉଛି ବମ୍ ସ୍କ୍ୱାଡ୍। ଏହି ତିନୋଟି ଟିମ୍କୁ ନେଇକି ଗଞ୍ଜାମ ଏସ୍ପି ଘଟଣାସ୍ଥଳରେ ପହଞ୍ଚୁଛନ୍ତି। କିଛି ସମୟ ମଧ୍ୟରେ ତିନୋଟି ଯାକ ଟିମ୍ ପହଞ୍ଚିବେ। ଗଞ୍ଜାମ ଏସ୍ପି, ଏସ୍ଡିପିଓ ଏବଂ ସମ୍ପୃକ୍ତ ଥାନାରେ ଯେ ଆଇଆଇସି ଅଛନ୍ତି ସେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ପୋଲିସ ଫୋର୍ସ ମଧ୍ୟ ଅଛନ୍ତି। ଏ ଯେଉଁ ତିନୋଟି ଟିମ୍ ଫର୍ମ କରାଯାଇଛି ଏଇଥିପାଇଁ କରାଯାଇଛି କାରଣ କୁହାଯାଉଛି ବା ସନ୍ଦେହ କରାଯାଉଛି, ଯେଉଁ ପ୍ରାଇମା ଫାସି ଏଭିଡେନ୍ସ କହୁଛି ଯେ କୌଣସି ବାହ୍ୟ ଶତ୍ରୁ ବା ବାହାରୁ କୌଣସି ଦୁର୍ବୃତ୍ତ ଆକ୍ରମଣ କରିନାହାନ୍ତି। ପ୍ରାଥମିକ ତଦନ୍ତରୁ ଯାହା ସ୍ପଷ୍ଟ ହେଉଛି ବାହାରୁ କିଛି ଦୁର୍ବୃତ୍ତ ଆକ୍ରମଣ କରିନାହାନ୍ତି, ଯାହା ବି ଘଟିଛି ଘର ଭିତରୁ ଘଟିଛି। ଅର୍ଥାତ୍ ଘର ଭିତରେ ଯେତେବେଳେ ବିସ୍ଫୋରଣ ହୋଇଛି ୟା ପଛରେ ତିନୋଟି କାରଣ ଥାଇପାରେ। ଗୋଟିଏ ହେଉଛି ଗ୍ୟାସ୍ ସିଲିଣ୍ଡର ଫାଟିବା, ଗୋଟିଏ ହେଉଛି ଡିନାମାଇଟ୍ର ବିସ୍ଫୋରଣ, ଆଉ ଗୋଟିଏ ହେଉଛି ବମ୍। ଘର ଭିତରେ ବିସ୍ଫୋରକ ସାମଗ୍ରୀ ଥିଲା ଯେଉଁଥିରେ ହିଁ ବିସ୍ଫୋରଣ କରାଯାଇଛି ବା ବିସ୍ଫୋରଣ ହେଇଛି। ତେଣୁ ବାହାରୁ ଯଦି ଆକ୍ରମଣ କରାଯାଇଥାନ୍ତା ତାହେଲେ ତାର ଯାହା ପ୍ରାଇମା ଫାସି ଯେମିତି ଦେଖାଯାଇଥାନ୍ତା ବା ତାର ଚିତ୍ର ଯାହା ହେଇଥାନ୍ତା, ଏ ଚିତ୍ର ସେୟା ନୁହେଁ। ଏ ଚିତ୍ର ଆମେ ଯାହା ଦେଖାଉଛନ୍ତି ସ୍କ୍ରିନ୍ରେ ତା ବୟାନ କରୁଛି ଯେ ଘର ଭିତରୁ ଆକ୍ରମଣ ହେଇଛି ବା ଘର ଭିତରୁ ବିସ୍ଫୋରଣ ହେଇଛି। ଘର ଭିତରୁ ବିସ୍ଫୋରଣ ହେବା ଦ୍ୱାରା ଯେଉଁ କାନ୍ଥ ଫାଟିଛି, ବାହାରକୁ ଇଟା ସବୁ ଖସି ପଡ଼ିଛି ଏବଂ ଭିତରେ ଯେଉଁ ସାମଗ୍ରୀ ଥିଲା ତା ସାମଗ୍ରୀ ନଷ୍ଟ ହେଇଛି। ହୁଏତ ଭିତରେ କେହି ବିସ୍ଫୋରକ ସାମଗ୍ରୀ ରଖିଥାଇପାରନ୍ତି, ହୁଏତ ଘର ଭିତରେ ଥିବା ଗ୍ୟାସ୍ ସିଲିଣ୍ଡର ଫାଟିଥାଇପାରେ, କିମ୍ବା ଘର ଭିତରେ ଯଦି ଡିନାମାଇଟ୍ ବା କୌଣସି ବିସ୍ଫୋରକ ସାମଗ୍ରୀ ବ୍ୟବହାର କରାଯାଉଥିଲା, ରଖାଯାଉଥିଲା ବା ପ୍ରସ୍ତୁତ କରାଯାଉଥିଲା, ତା ମଧ୍ୟ ବିସ୍ଫୋରଣ ହେଇଥାଇପାରେ।
ତେବେ ଯେଉଁ ତିନୋଟି ଟିମ୍ କଥା ରାକେଶ କହୁଛନ୍ତି, ସେମାନେ ତଦନ୍ତ ଆରମ୍ଭ କଲେଣି କି, ସଂକ୍ଷିପ୍ତରେ କହିବେ?
ସେମାନେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ବୋଧହୁଏ 10ରୁ 15 ମିନିଟ୍ ଭିତରେ ସେମାନେ ଘଟଣାସ୍ଥଳରେ ପହଞ୍ଚିବେ ସ୍ୱସ୍ତିକା। ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ସେମାନେ ପ୍ରାଇମା ଫାସି ତଦନ୍ତ କରିବେ ଯେ ପ୍ରକୃତରେ ଗ୍ୟାସ୍ ସିଲିଣ୍ଡର ଫାଟିଛି ନା ଘର ଭିତରେ ଆଉ ବୋମା ଅଛି ନା ଡିନାମାଇଟ୍ ରଖାଯାଇଥିଲା ନା ସେଠି ପ୍ରସ୍ତୁତ କରାଯାଉଥିଲା।
ଓକେ।
ଯଦି ପ୍ରସ୍ତୁତ କରାଯାଉଥିବ ତାହେଲେ ତା ପଛରେ ଆଉ କିଛି କାରଣ ଥିବ, ତା ମଧ୍ୟ ଜଣାପଡ଼ିବ। ଏସ୍ପି ଘଟଣାସ୍ଥଳରେ ପହଞ୍ଚିବା ପରେ ଆଉ କିଛି ଅଧିକ ତଥ୍ୟ ମଧ୍ୟ ଆମକୁ ମିଳିପାରିବ। ଆମେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବୁ ଆଉ କିଛି ସମୟ ମଧ୍ୟରେ।
ଓକେ।
ଏବଂ ଘଟଣାକୁ ଯଦି ଦେଖାଯିବ ତାହେଲେ ଏ ଯେଉଁ ବ୍ୟକ୍ତି, ଯେଉଁ କାମରାଜ ରେଡ୍ଡି ଅଛନ୍ତି, ତାଙ୍କର ଅନ୍ୟ କିଛି ସମ୍ପର୍କ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନି ଏବଂ ତାଙ୍କର କିଛି ପାରିବାରିକ ବିବାଦ ମଧ୍ୟ ଅନ୍ୟ ଜଣଙ୍କ ସହିତ ଥିଲା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କୁହାଯାଉଛି, କିନ୍ତୁ ସେ ଦିଗରେ ପୁଲିସ ତଦନ୍ତ କରୁଛି, ସେ କଥା କିଛି ସାମ୍ନାକୁ ଆସିପାରୁନି।
ଓକେ, ଅପେକ୍ଷା ରହିବ ଏ ଦିଗରେ ପୋଲିସ କ'ଣ ସ୍ପଷ୍ଟୀକରଣ ରଖୁଛି।
କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ କୁହାଯାଇପାରେ ଯେ ଘର ଭିତରୁ ଯେହେତୁ ବିସ୍ଫୋରଣ କରାଯାଇଛି।
ରାକେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।